ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ତାରିଣୀ ଛକଠାରେ ସମୟ ଆସିଛି ପରିବର୍ତ୍ତନ ସଂଗଠନ ପକ୍ଷରୁ ଆଜି ଏକ ସଡ଼କ ସୁରକ୍ଷା ଓ ଜୀବନ ରକ୍ଷା ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ କୁଜଙ୍ଗ ପୋଲିସର ସହଯୋଗ ଥିଲା। ରଶ୍ମିତା ନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ ଓ ସମାଜସେବୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସଡ଼କ ସୁରକ୍ଷାର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଗାଡ଼ି ଚାଳକମାନଙ୍କୁ ଟ୍ରାଫିକ୍ ନିୟମ ପାଳନ କରିବା, ବାଇକ୍ ଚାଳକଙ୍କ ପାଇଁ ହେଲମେଟ୍ ଓ କାର୍ ଚାଳକଙ୍କ ପାଇଁ ସିଟ୍ ବେଲ୍ଟର ବ୍ୟବହାର ବାଧ୍ୟତାମୂଳକ କରିବାକୁ ପରାମର୍ଶ ଦିଆଯାଇଥିଲା।
ଯୁବ ସମାଜସେବୀ ଗଣେଶ କୁମାର ରାଉତ, ଚଟୁଆ। ଆମର ଯେଉଁ ସଡ଼କ ସୁରକ୍ଷାର ପ୍ରଥମ ଲକ୍ଷ୍ୟ ଯେ ହେଲମେଟ୍ ଦେଇକିରି ଘରୁ ବାହାରନ୍ତୁ ସମସ୍ତେ। ପିଲା ଆଉ ଗାର୍ଡ଼ିଆନ ଯେଉଁମାନେ ଯାତ୍ରା କରୁଛନ୍ତି ବାଇକ୍ ଧରିକି, ପ୍ରଥମେ ହେଲମେଟ୍ ପିନ୍ଧନ୍ତୁ ଆଉ ଅନ୍ୟକୁ ସୁରକ୍ଷା ଦେବା ସହିତ ନିଜର ସୁରକ୍ଷା ରଖନ୍ତୁ। ଆମେ ଯେଉଁମାନେ ବିନା ହେଲମେଟ୍ରେ ଯାତ୍ରା କରୁଛନ୍ତି, ତାଙ୍କୁ ମିଠା ବାଣ୍ଟିଲୁ, ଚକୋଲେଟ୍ ଦେଲୁ ଏବଂ ବୁଝେଇ ଯେଉଁ ଛୋଟ ପିଲାମାନେ ଅଛନ୍ତି ବାପା ମା ଗାଡ଼ିରେ କି ପିଲା ଚଲାଉଛନ୍ତି, ଗାର୍ଡ଼ିଆନ ବସିଛନ୍ତି, ତାଙ୍କୁ ବୁଝେଇଲୁ ଯେ ହେଲମେଟ୍ ନ ପିନ୍ଧିଲେ ଆକ୍ସିଡେଣ୍ଟ ହେଲେ ଆପଣଙ୍କର ଜୀବନ ଚାଲିଯିବାର ସମ୍ଭାବନା ଅଛି। ଆପଣ ଘରୁ ବାହାରିଲା ବେଳେ ହେଲମେଟ୍ ଦେଇକି ବାହାରନ୍ତୁ।
ବିପିନ କୁମାର ମାଝୀ। ସରକାର ତ ସବୁ ଆମର ସଡ଼କ ସୁରକ୍ଷା ପାଇଁ ସଚେତନ କରୁଛନ୍ତି। ଆମେ ମଧ୍ୟ ଆମର ସଂଗଠନ ତରଫରୁ ଆମେ ଏଇ ଚଟୁଆ ଛକ ପାଖରେ ସଚେତନ କରାଇଲୁ, ତାଙ୍କୁ ମିଠା ଦେଲୁ, ଚକୋଲେଟ ଦେଲୁ ଆଉ ତାଙ୍କୁ କହିଲୁ ଆଉ ତମେ ଗାଡି ଚଲେଇଲା ବେଳେ ଧୀରେ ଗାଡି ଚଲାନ୍ତୁ ଆଉ ନିଶା ଦ୍ରବ୍ୟ ଠାରୁ ଟିକେ ଦୂରରେ ରୁହନ୍ତୁ ଆଉ ଗାଡି ଚଲେଇଲା ବେଳେ କାନରେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ ଆଉ ପିତାମାତାକୁ ସମ୍ମାନ ଦିଅନ୍ତୁ।
ସରକାରଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସଚେତନତା ପ୍ରୋଗ୍ରାମ ନିୟମାବଳୀ ସବୁ ବାହାରୁଛି। ସେଥିମଧ୍ୟରୁ ସଡ଼କ ସୁରକ୍ଷା ସଚେତନତା ଯେଉଁ ପ୍ରୋଗ୍ରାମଟି, ସେ ହେଉଛି ଅନ୍ୟତମ। କାହିଁକିନା ନିଜେ ବଞ୍ଚିଲେ, ନିଜ ଜୀବନ ବଞ୍ଚିଲେ ଯାଇକିରି ଯାହା କରିପାରିବେ। ସେଥିଲାଗି ଆମେ ଚଟୁଆରେ ଆଜି ସରପଞ୍ଚ ଏବଂ ପୋଲିସ ଆମ କର୍ମକର୍ତ୍ତାମାନଙ୍କୁ ନେଇକି ସଚେତନ ପ୍ରୋଗ୍ରାମଟି ଆରମ୍ଭ କରିଥିଲୁ। ସେମାନଙ୍କୁ କହିଛୁ କି ଗାଡ଼ି ଚଲେଇଲା ବେଳେ ଘରୁ ବାହାରିଲା ମାତ୍ରକେ ଆପଣ ହେଲମେଟ୍ ବ୍ୟବହାର କରନ୍ତୁ, କାହିଁକି ନା ଆପଣଙ୍କୁ ଆପଣଙ୍କ ଘରେ ଆପଣଙ୍କ ମା ବାପା ଅପେକ୍ଷା କରିଥିବେ, ସ୍ତ୍ରୀ ଅପେକ୍ଷା କରିଥିବ, ଭଉଣୀ ଅପେକ୍ଷା କରିଥିବ, ଭାଇ ଅପେକ୍ଷା କରିଥିବ, ନିଜ ପିଲା ଅପେକ୍ଷା କରିଥିବେ। ଆପଣ ମୁହଁ ଦେଇକି ଆସୁଛନ୍ତି, ଭଗବାନ ନ କରନ୍ତୁ ଆପଣ ପିଠି ଦେଇ ଘରକୁ ନ ଯାଆନ୍ତୁ। ଆପଣ ସୁସ୍ଥ ଭାବେ ଘରକୁ ଯେମିତି ବାହାରକୁ ଆସୁଛନ୍ତି, ସେମିତି ଘରକୁ ଫେରିଯାଆନ୍ତୁ ଏବଂ ଗାଡ଼ି ଚଲେଇଲା ବେଳେ ମୋବାଇଲ ଫୋନଠୁ ଟିକେ ଦୂରରେ ରୁହନ୍ତୁ। ନିଜେ ଠିଆ ହୁଅନ୍ତୁ, ଫୋନ୍ ଆସିଲା ବେଳେ ଚିନ୍ତା କରନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ପ୍ରତିଟି ଜୀବନ ମୂଲ୍ୟବାନ ଆମ ପାଇଁ। ଆମ ଜୀବନ ହେଉଛି ଭଗବାନଙ୍କର ଅମୂଲ୍ୟ ଦାନ। ସେଇଟାକୁ ଏମିତି ଅଚାନକ ଭାବେ ରାସ୍ତାର ଦୁର୍ଘଟଣାରେ ଗାଡ଼ି ଚକା ତଳେ ଜୀବନ ହାରିବାକୁ ନ ଦିଅନ୍ତୁ। ସମସ୍ତେ ଫୋନଠୁ ଦୂରେଇ ରୁହନ୍ତୁ, ନିଶା ସେବନଠୁ ଦୂରେଇ ରୁହନ୍ତୁ। ଘରୁ ବାହାରିଲା ବେଳେ ହେଲମେଟ୍ ପରିଧାନ କରନ୍ତୁ। ବଡ଼ ଗାଡ଼ି ଯେଉଁମାନେ ନେଉଛନ୍ତି, ସେମାନେ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ। ଏମିତି ସମସ୍ତ ପ୍ରକାର ସଚେତନତା ଭାବେ ଆମେ ସେମାନଙ୍କୁ ମିଠା, ଚକୋଲେଟ୍ ଦେଇକିରି ଆମେ ତାଙ୍କୁ ସଚେତନତା କରେଇ।
ଏହା ସହିତ ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାରରୁ ନିବୃତ୍ତ ରହିବା ପାଇଁ ଏହି ସଂଗଠନ ପକ୍ଷରୁ ଚାଳକମାନଙ୍କୁ ମିଠା ଓ ଚକୋଲେଟ୍ ବାଣ୍ଟି ସଚେତନତା କରାଯାଇଥିଲା। କୁଜଙ୍ଗରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।